ଏଟିଏମ୍ରୁ ବ୍ୟାଟେରୀ ଲୁଟ୍ ଘଟଣାରେ ଚାରି ଗିରଫ। ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଏଟିଏମ୍ରୁ ଲୁଟ୍ କରୁଛନ୍ତି ବ୍ୟାଟେରୀ। ଏଟିଏମ୍ରୁ ବ୍ୟାଟେରୀ ଲୁଟ୍ ଅଭିଯୋଗରେ ଚାରି ଜଣଙ୍କୁ ଗିରଫ କରିଛି ଘସିପୁରା ପୋଲିସ। ଚଳିତ ମାସ 9 ତାରିଖରେ ଏକାବେଳକେ ଘସିପୁରା ବଜାରରେ ଥିବା ୟୁକୋ ବ୍ୟାଙ୍କ ଓ କାନାରା ବ୍ୟାଙ୍କର ଏଟିଏମ୍ରୁ ବ୍ୟାଟେରୀ ଲୁଟ୍ ଘଟଣା ପରେ ପୋଲିସ ଲୁଟେରାଙ୍କ ସମ୍ପର୍କରେ ଖୋଳତାଡ଼ ଆରମ୍ଭ କରିଥିଲା। ଅଧିକ ଅନୁସନ୍ଧାନ ପରେ ଏକ କାର୍ରେ ଆସି ଏମାନେ ଲୁଟ୍ପାଟ ପାଇଁ ଉଦ୍ୟମ କରୁଥିବା ବେଳେ ଗତକାଲି ମାଡ଼ି ବସିଥିଲା ପୋଲିସ। ଚାରି ଅଭିଯୁକ୍ତଙ୍କ ମଧ୍ୟରେ ନୟାଗଡ଼ ଜିଲ୍ଲା ବେଲପଦା ଅଞ୍ଚଳ ମାନସ ନାୟକ ଓ ଅନୁଗୁଳ ଜିଲ୍ଲା ଜରପଦା ଅଞ୍ଚଳ ସାଗର ସାହୁ ମୁଖ୍ୟ କାର୍ପଟଦାର ହୋଇଥିବା ବେଳେ ପୋଲିସ କହିଛି। ଅନ୍ୟ ଜଣେ ଅଭିଯୁକ୍ତ କାର୍ ଚାଳକ ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳ ବୋଲି ଜଣାପଡ଼ିଛି। ମାନସ ଓ ସାଗର ଏହି କାର୍ ଭଡ଼ା କରି ବ୍ୟାଟେରୀ ଲୁଟ୍ କରିବା ପରେ ଭୁବନେଶ୍ୱର ବାଲିପାଟଣା ଥାନା ନୂଆପାଟଣା ଗାଁର ଟୁକୁନା ବେହେରାଙ୍କୁ ବିକ୍ରି କରିଥିଲେ। ସମସ୍ତ ଅଭିଯୁକ୍ତକୁ ପୋଲିସ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଲୁଟ୍ରେ ବ୍ୟବହାର ହୋଇଥିବା କାର୍, ନଅଟି ବ୍ୟାଟେରୀ ଓ ଚାରୋଟି ମୋବାଇଲ ଫୋନ୍ ଜବତ କରିଛି।
ଗତ 9 ତାରିଖ ଦିନ ଘସିପୁରା ଥାନା ଏରିଆରେ ଦୁଇଟା ବ୍ୟାଙ୍କ ଏଟିଏମ୍ରୁ ଟୋଟାଲ ନଅ ଗୋଟି ବ୍ୟାଟେରୀ ଚୋରି। ଏ ସଂକ୍ରାନ୍ତ ଦୁଇଟା କେସ୍ ବି ରେଜିଷ୍ଟ୍ରେସନ ହେଇଥିଲା। କେସ୍ର ତଦନ୍ତ କରିବା ସମୟରେ ଆଇଆଇସି ଘସିପୁରା ଟିମ୍ ସସ୍ପେକ୍ଟମାନଙ୍କୁ ଫଲୋଅପ୍ କରି ଡିଫରେଣ୍ଟ ପ୍ଲେସେସରୁ ଚାରିଜଣ ଏକ୍ୟୁଜକୁ ଆଜି ଘସିପୁରା ଥାନାରେ ଆମେ ଗିରଫ କରିଛୁ ଏବଂ ଚୋରି ଯାଇଥିବା ସମସ୍ତ ନଅ ଗୋଟି ବ୍ୟାଟେରୀକୁ ରିକଭରି କରାଯାଇଛି। ସେମାନେ ଏକ କାର୍ ବ୍ୟବହାର କରିଥିଲେ, ଯେଉଁଥିରେ କି ସେମାନେ ବାହାରୁ ଭୁବନେଶ୍ୱରରୁ ଆସି ଦେଖୁଛନ୍ତି। ସକାଳ ସମୟରେ ପେଟ୍ରୋଲିଂ ବନ୍ଦ ହେଇଗଲା ପରେ, ଚଳପ୍ରଚଳ ଚାଲିଲା ପରେ ସେମାନେ ସେ ଭିତରକୁ ଆସି ଅତି କମ୍ ସମୟ ଭିତରେ ବ୍ୟାଟେରୀ ନେବାର ଟେକ୍ନିକ୍ ଜାଣିଛନ୍ତି, ସେମାନେ ନେଇକି ପଳେଇ ଯାଉଛନ୍ତି। ଡିଫରେଣ୍ଟ ଏରିଆରେ କରିଛନ୍ତି। ବର୍ତ୍ତମାନ ତଦନ୍ତ ଚାଲିଛି। ଆଉ ଆମର ଯେଉଁ ଦୁଇଟା କେସ୍ ହେଇଥିଲା, ସେ କେସ୍ର ସମସ୍ତ ବ୍ୟାଟେରୀ ରିକଭରି ହେଇଛି।
ପୂର୍ବରୁ ଗୋଟେ ଧବାଟା ହେଇଥିଲା।
ଧକଟାରେ ଗୋଟେ ଏଟିଏମ୍ କେସ୍ ହେଇଥିଲା, ସେଇ ସଂକ୍ରାନ୍ତ ପଚରାଉଚରା ଚାଲିଛି। ବର୍ତ୍ତମାନ ସୁଦ୍ଧା ସେମିତି କିଛି ପୁରୁଣା କେସ୍ରେ ସମ୍ପୃକ୍ତି ଜଣାପଡ଼ିନି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ରିସିଭର ବାଲିପାଟଣା ଫଟୋଗ୍ରାଫ କିଛି ଲାଭ ନାହିଁ। କେତେ ଏମ୍ପିୟର ଦେଖିବ?
ସାର୍, ଦେଖିଦେବା।
Around 12 volt.
ମୁଁ ରେଟ୍ କହିଦେବି ସାର୍, ମୁଁ ଏଇଟା କହିଦେବି।